ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଏ ପୃଥିବୀରେ ଯେକୌଣସି ପ୍ରାଣୀ ହେଉନା କାହିଁକି, ସେମାନଙ୍କ ପାଇଁ ପାଣିର ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଛି। ସେଥିରେ ମନୁଷ୍ୟ ମଧ୍ୟ ଅଛନ୍ତି। କେତେ ପରିମାଣରେ ପାଣି ପିଇବା ଦରକାର, କେଉଁ ପାଣି ପିଇବା ଦରକାର, କେଉଁ ସମୟରେ ପିଇବା ଦରକାର। କିନ୍ତୁ ପାଣି ପିଇବା ସମୟରେ ଆମେମାନେ ଏମିତି କିଛି ଭୁଲ କରିଦେଇଥାଉ, ଯେଉଁଟାକି ଆମ ଶରୀର ପାଇଁ ବହୁତ ପ୍ରଭାବ ପକାଇଥାଏ। ତେଣୁ ଏହି ଭିଡ଼ିଓ ମଧ୍ୟରେ ଆଜି ଆମେ ଜାଣିବା 5ଟି ଟିପ୍ସ, ଯେଉଁଟାକୁ ଆମେ ସମସ୍ତେ ପାଳନ କରିବା ନିହାତି ଆବଶ୍ୟକ। ଟିପ୍ସ ନମ୍ବର 1, ପାଣିକୁ କିପରି ପିଇବା ଆବଶ୍ୟକ। କିଛି ବ୍ୟକ୍ତି ଥାନ୍ତି, ଗୋଟେ ବୋତଲ ଧରି ନିଅନ୍ତୁ, ଗୋଟେ ବୋତଲ ଅଛି, ସେ ବୋତଲର ସବୁତକ ପାଣି ଗୋଟେ ଥରରେ ପିଇ ଦିଅନ୍ତି ଢକ୍ ଢକ୍ କରିକି। ଆଉ କିଛି ବ୍ୟକ୍ତି ଥାନ୍ତି, ପାଣିକୁ ଚାହା ପିଇଲା ପରି ପିଅନ୍ତି। ଆଉ କିଛି ବ୍ୟକ୍ତି ଥାନ୍ତି, ଶୋଇଥିବେ, ପାଣିକି ପିଉଥିବେ। ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ଷ୍ଟାଇଲରେ ପାଣି ପିଅନ୍ତି। ଆଉ କିଛି ବ୍ୟକ୍ତି ଥାନ୍ତି ମଧ୍ୟ ଠିଆ ହେଇକି ପାଣି ପିଅନ୍ତି। କିନ୍ତୁ ମୋ କହିବା ଅନୁସାରେ ପାଣିକୁ ଆପଣ ପିଅନ୍ତୁ ନାହିଁ, ପାଣିକୁ ଆପଣ ଖାଇଦିଅନ୍ତୁ, ମାନେ ଚୋବାନ୍ତୁ। ଯେମିତି ଆମେ ଖାଦ୍ୟ ଖାଇଲା ବେଳେ ଖାଦ୍ୟକୁ ଚୋବାଇଲା ପରେ ଆମ ପାଟିରେ କ'ଣ ଗୋଟେ ସାଲିଭା ତିଆରି ହେଉଛି, ଲାଳ ତିଆରି ହେଉଛି, ସେହିପରି ପାଣିକୁ ଆପଣ ପିଇବା ବେଳେ ପାଟିରେ ରଖନ୍ତୁ, ଚାରିପଟ ବୁଲାନ୍ତୁ, ଗୋଟେ ସୁଇପ୍ କରନ୍ତୁ, ଯାହାଦ୍ୱାରା ପାଣିର ଗୋଟେ ଲାଳ ସୃଷ୍ଟି ହେବ ଏବଂ ସେ ଲାଳଟା ଆମକୁ ପାଚନ କରିବାରେ ବା ହଜମ କରିବାରେ ସହାୟକ ହେବ। ତେଣୁ ପାଣି ପିଇବା ବେଳେ ଆପଣ କିଛି ପାଣି ରଖିଲେ ପାଟିରେ, ଯେମିତି କହନ୍ତି କୁଳୁକୁଜା କରିବା, ମାନେ ପାଟିରେ ରଖିଲେ, ତା ଚାରିପଟ ବୁଲାଇଲେ, ଯାହାଦ୍ୱାରା ଆପଣ ପାଟିରେ ଗୋଟେ ସାଲିଭା ତିଆରି ହେଲା, ସେ ସାଲିଭାଟା ଆମକୁ ପାଚନ କରିବାରେ ବହୁତ ସହାୟକ ହେବ। ତେଣୁ ପାଣି ପିଇଲା ବେଳେ ଏଇଟା ଧ୍ୟାନ ରଖନ୍ତୁ। ଟିପ୍ସ ନମ୍ବର 2, ପାଣିକୁ କେଉଁଥିରେ ପିଇବା ଆବଶ୍ୟକ। ଦେଖନ୍ତୁ, ଆମେ ଯେତେବେଳେ ବାହାରକୁ କୁଆଡ଼େ ବୁଲିବାକୁ ଯାଉଛେ, ସେତେବେଳେ କ'ଣ ଗୋଟେ ବୋତଲଟେ କିଣି ଦେଉଛେ, ସେ ପାଣିଟାକୁ ପିଇ ଦେଉଛେ। ଆମେ ଭାବୁଛେ ସେ ପାଣିଟା ସବୁଠାରୁ ଶୁଦ୍ଧ, କିନ୍ତୁ ମୋ ହିସାବରେ ସେ ପାଣିଟା ସବୁଠାରୁ ଅଶୁଦ୍ଧ। କାରଣ ଗୋଟେ ପାଣିକୁ ଆପଣ କିଛି ଦିନ ପର୍ଯ୍ୟନ୍ତ ଗଚ୍ଛିତ ରଖିଲା ପରେ ସେ ପାଣିର କ୍ୱାଲିଟି କମିଯାଇଥାଏ, ତା ପାଖରେ ଯାହା ଭିଟାମିନ୍ ଥାଏ ସେଇଟା ସରିଯାଇଥାଏ। ଆପଣ ଯେତେ ଦାମିକିଆ ବୋତଲ କିଣନ୍ତୁ ନା କାହିଁକି, ଯେତେ ପ୍ଲାଷ୍ଟିକ୍ ବୋତଲ ହେଉନା କାହିଁକି, ଯେକୌଣସି ପାଣି ବି ବଜାରରେ ବିକ୍ରି ହେଉଛି ପ୍ଲାଷ୍ଟିକ୍ ବୋତଲ ନହେଲେ ପ୍ଲାଷ୍ଟିକ୍ ଜରିରେ ବିକ୍ରି ହେଉଛି, ସେଇଟା ଆମ ଶରୀର ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ। ତେଣୁ ଆପଣ ଯେତେବେଳେ ପାଣି ପିଉଛନ୍ତି, କାଚ ଗ୍ଲାସରେ ପିଅନ୍ତୁ, ନଚେତ ଗୋଟେ ତମ୍ବା ଗ୍ଲାସରେ ପିଅନ୍ତୁ, କପରରେ ପିଅନ୍ତୁ, ନଚେତ ଆପଣ ମାଟିର ପାତ୍ରରେ ପାଣି ପିଅନ୍ତୁ, ଯାହାଦ୍ୱାରା ସେ ପାଣିଟା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶରୀର ପାଇଁ କାର୍ଯ୍ୟରେ ଲାଗିବ। କେବେ ବି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଅନ୍ତୁ ନାହିଁ, ଯେଉଁଟାକି ଆମ ଶରୀର ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ଷତି କରିବ। ଟିପ୍ସ ନମ୍ବର 3, ପାଣିକୁ କେତେବେଳେ ପିଇବା ଆବଶ୍ୟକ। ଦେଖନ୍ତୁ, କିଛି ବ୍ୟକ୍ତି ଥାନ୍ତି, ସେ ଖାଇବା ସମୟରେ ପାଣି ଗ୍ଲାସ୍ ଧରନ୍ତି, ଗୋଟେ ଥର ଖାଇବେ, ଟିକେ ପାଣି ପିଉଥିବେ। ଆଉ କିଛି ବ୍ୟକ୍ତି ଥାନ୍ତି, ଖାଦ୍ୟ ଖାଇସାରିବା ସଙ୍ଗେ ସଙ୍ଗେ ପୁରା 1 ଲିଟର ପାଣି ପିଇ ଦିଅନ୍ତି। ଆଉ କିଛି ବ୍ୟକ୍ତି ଥାନ୍ତି, ଖାଇବା ପୂର୍ବରୁ ପାଣି ପିଅନ୍ତି ଏବଂ ଖାଇବା ପାଇଁ ବସନ୍ତି। କିନ୍ତୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେ ସମୟରେ କେବେ ବି ପାଣି ପିଅନ୍ତୁ ନାହିଁ। ଆପଣ ଖାଦ୍ୟ ଖାଇସାରିବା 45ରୁ 1 ଘଣ୍ଟା ମଧ୍ୟରେ ପାଣି ପିଅନ୍ତୁ, ଯାହାଦ୍ୱାରା ସେଇଟା ଆପଣ ପାଇଁ ସାଇଣ୍ଟିଫିକାଲି, ମାନେ ଏଇଟା ଡକ୍ଟରମାନେ କହୁଛନ୍ତି ଯେ ଆପଣ 45ରୁ ଘଣ୍ଟାକ ମଧ୍ୟରେ ପାଣି ପିଅନ୍ତୁ। ଯଦି ଆପଣଙ୍କୁ ଖାଇବା ସମୟରେ ଶୋଷ ହେଉଛି, ଖାଇସାରିବା ପରେ ଜଷ୍ଟ ଆପଣ 50 ml ପାଣି ପିଇପାରିବେ। କିନ୍ତୁ ଖାଇବା ସାଙ୍ଗରେ ପିଅନ୍ତୁ ନାହିଁ, ଖାଇବା ପୂର୍ବରୁ ପିଅନ୍ତୁ ନାହିଁ। ଯଦି ଆପଣଙ୍କର ଅଭ୍ୟାସ ଅଛି ପାଣି ପିଇବା, ଆପଣ ଖାଇବା ପୂର୍ବର 1 ଘଣ୍ଟା ପୂର୍ବରୁ ପାଣି ପିଇପାରିବେ ଏବଂ ଖାଇବାର 1 ଘଣ୍ଟା ପରେ ପାଣି ପିଇପାରିବେ, ଯାହାଦ୍ୱାରା ଏ ପାଣିଟି ଆପଣଙ୍କ ଶରୀର ଉପରେ ବହୁତ ସ୍ୱାସ୍ଥ୍ୟକର ହେଇପାରେ। କିନ୍ତୁ ପାଣି ଖାଇବା ମଧ୍ୟରେ କେବେ ବି ପାଣି ପିଅନ୍ତୁ ନାହିଁ। ଟିପ୍ସ ନମ୍ବର 4, କେଉଁ ଟେମ୍ପରେଚରର ପାଣି ପିଇବା ନିହାତି ଆବଶ୍ୟକ। ଦେଖନ୍ତୁ, କିଛି ବ୍ୟକ୍ତି ଥାନ୍ତି, ଗ୍ଲାସରେ ବରଫ ପକାନ୍ତି, ସେ ପାଣିଟାକୁ ପିଅନ୍ତି। ଆଉ କିଛି ବ୍ୟକ୍ତି ଥାନ୍ତି, ଫ୍ରିଜରୁ ସଙ୍ଗେ ସଙ୍ଗେ ୱାଟର ବୋଟଲ କାଢ଼ନ୍ତି, ପାଣିକି ପିଅନ୍ତି। ସେମାନଙ୍କୁ ବହୁତ ଥଣ୍ଡା ପାଣି ବହୁତ ପସନ୍ଦ ହୋଇଥାଏ। ଆଉ କିଛି ବ୍ୟକ୍ତି ଥାନ୍ତି, ପାଣିକି ଫୁଟାନ୍ତି, ସାଙ୍ଗେ ସାଙ୍ଗେ ପିଅନ୍ତି। କିନ୍ତୁ ମୁଁ କହୁଛି, ମୁଁ କହୁନି, ଡକ୍ଟରମାନେ କହୁଛନ୍ତି, ଆପଣ ଯେକୌଣସି ପାଣି ପିଉଛନ୍ତି ରୁମ୍ ଟେମ୍ପରେଚରରେ, ମାନେ ଆପଣଙ୍କ ରୁମ୍ରେ ଯେଉଁ ଟେମ୍ପରେଚର ଅଛି, ସେ ପାଣି ପିଅନ୍ତୁ। ଗୋଟେ ମାଟି ପାତ୍ରରେ ପାଣି ରଖନ୍ତୁ, ସେ ପାଣିକି ପିଅନ୍ତୁ। ସେ ପାଣିରେ ଯେଉଁ ଟେମ୍ପରେଚର୍ ଅଛି, ଆପଣ ସେଇ ଟେମ୍ପରେଚର୍ ପାଣି ପିଅନ୍ତୁ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ହିତକାରକ। ଆପଣ ଭାବୁଥିବେ ସବୁଠାରୁ ଥଣ୍ଡା ପାଣି, ବଡି ତ ଗରମ ଅଛି, ମୁଁ ସବୁଠାରୁ ଥଣ୍ଡା ପାଣି ପିଇବି, ମାନେ ଫ୍ରିଜ୍ରୁ କାଢ଼ି ପିଇବି। ସେଇଟା ଆପଣଙ୍କ ବଡି ପାଇଁ ସମ୍ପୂର୍ଣ୍ଣ ଭାବରେ ଖରାପ ଅଟେ। ଆଉ ଭାବୁଥିବେ ଆପଣ, ମୁଁ ବରଫ ପକେଇକି ସେଇଟା ପାଣିଟା ଥଣ୍ଡା ହେଇଯିବ, ମୋତେ ଭଲ ଲାଗିବ ପିଇବାକୁ। ସେଇଟା ବି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଖରାପ ଅଟେ। ଟିପ୍ସ ନମ୍ବର 5, ଦିନକୁ ଜଣେ ବ୍ୟକ୍ତି କେତେ ପରିମାଣର ପାଣି ପିଇବା ନିହାତି ଆବଶ୍ୟକ? କିଛି ବ୍ୟକ୍ତି କହନ୍ତି ଦିନକୁ ତୁମେ 3 ଲିଟର ପାଣି ପିଅ, ଆଉ କିଛି ବ୍ୟକ୍ତି କହନ୍ତି ଦିନକୁ ତୁମେ 4 ଲିଟର ପାଣି ପିଅ, ଆଉ କିଛି ବ୍ୟକ୍ତି କହନ୍ତି ଦିନକୁ ତୁମେ 2 ଲିଟର ପାଣି ପିଅ। କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ଆପଣଙ୍କ ବଡି ପାଇଁ ଯେତିକି ପରିମାଣର ପାଣି ଆବଶ୍ୟକ, ସେତିକି ପରିମାଣର ପାଣି ପିଅନ୍ତୁ। ଅଧିକ ପିଇବା ଆବଶ୍ୟକ ନୁହେଁ କି କମ୍ ପିଇବା ଆବଶ୍ୟକ ନୁହେଁ। ଆପଣ ଯଦି ବଡି ପାଇଁ ସଫିସିଏଣ୍ଟ ପାଣି ପିଇବେ, ଆପଣଙ୍କ ଫେସ୍ରେ ଏକ ଅଲଗା ପ୍ରକାର ଚେଞ୍ଜେସ୍ ଆସିବ, ଆପଣଙ୍କ ଫେସ୍ ଗ୍ଲୋ କରିବ। ଆପଣଙ୍କ ବଡି ପାଇଁ କେତେ ପରିମାଣ ପାଣି ପିଇବେ? ଆପଣ ଭାବୁଥିବେ କେତେ ପରିମାଣ ପାଣି ହେଲେ ଆମେ ଜାଣିପାରିବୁ ଯେ ଆମ ବଡି ପାଇଁ ଏତିକି ପରିମାଣ ପାଣି ଆବଶ୍ୟକ। ଦେଖନ୍ତୁ, ଆପଣଙ୍କ ବଡ଼ିର ୱେଟ୍ ଯଦି 60 ଅଛି, 60 କେଜି ଅଛି, ଆପଣ ତାକୁ 10 ଡିଭାଇଡ଼ କରିଦିଅନ୍ତୁ। ଧରିନିଅ କେତେ ହେଲା? 6 ହେଲା। ତାର ତିନି ଭାଗରୁ ଏକ ଭାଗ ପାଣି ଆପଣ ନିହାତି ପିଇବା ଆବଶ୍ୟକ। ତାହେଲେ ଆପଣଙ୍କ ବଡ଼ିକି ସଫିସିଏଣ୍ଟ ପାଣି ପାଇପାରିବେ। ଆପଣମାନେ ଏହି ପାଞ୍ଚଟି ଟିପ୍ସକି ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ। ଏହି ପାଞ୍ଚ ଟିପ୍ସକି ଆପଣଙ୍କ ବଡି ପାଇଁ ନିହାତି ଆବଶ୍ୟକ। ଆଶା କରୁଛି ଆପଣମାନେ ଏହି ପାଞ୍ଚ ଟିପ୍ସକି ଫଲୋ କରିବେ। ତା ସହିତ ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।